ଦୃଷ୍ଟି,
ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣଙ୍କର କିଛି ବି ହବନି। ଦିବ୍ୟ ବାବୁ, ମୁଁ ଆପଣଙ୍କର କିଛି ବି ହବାକୁ ଦେବିନି। ଦିବ୍ୟ ବାବୁ, ଆପଣ ଠିକ ଅଛନ୍ତି। ଦିବ୍ୟ ବାବୁ, ଆପଣଙ୍କର କିଛି ବି ହବନି, କିଛି ବି ହବନି।
ଦୃଷ୍ଟି, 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 କଣ ହେଇଛି ଦୃଷ୍ଟି? ତମେ କାନ୍ଦୁଛ କାହିଁକି? ଆଉ ତମେ କ୍ଷୀର ଗ୍ଲାସ କାହିଁକି ପକେଇଦେଲ?
ତମ ସ୍ୱାମୀ ପରା ତମକୁ କିଛି ପଚାରୁଛନ୍ତି। କୁହ, ଏ କ୍ଷୀର ଗ୍ଲାସ ତମେ କାହିଁକି ପକେଇଲ?
ମତେ ଲାଗୁଛି ୟାଙ୍କୁ ବୋଧେ ସନ୍ଦେହ ହେଇଯାଇଥିଲା ଯେ ଏ କ୍ଷୀରରେ କିଛି ଗୋଟେ ମିଶିଛି ବୋଲି, ସେଥିପାଇଁ ଏ କ୍ଷୀର ଗ୍ଲାସକୁ ପକେଇଦେଲେ। ହେଲେ ଏବେ କ'ଣ ହବ? ଆଉ ଏତେ ପଚାରିବା ପରେ ବି ଇଏ କିଛି କହୁନାହାନ୍ତି କାହିଁକି? ସତରେ ଇଏ ସନ୍ଦେହ କରି କ୍ଷୀର ଗ୍ଲାସ ପକେଇଛନ୍ତି ନା ୟା ପଛରେ ଆଉ ଅନ୍ୟ କିଛି କାରଣ ଅଛି?
କଣ ହେଇଛି ଦୃଷ୍ଟି? ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି ମତେ ତ କୁହ।
ସତରେ ତମ ପାଇଁ ଆମେମାନେ ବହୁତ ହଇରାଣ ହେଇସାରିଲୁଣୁ। ସେତେବେଳେ ଖାଇବ ନାହିଁ ବୋଲି ଜିଦ୍ ଧରି ବସିଥିଲ, ଆଉ ଏବେ କ୍ଷୀର ଗ୍ଲାସ ଫିଙ୍ଗିଦେଲ। ଶୁଣ, ତମେ ଜାଗାଟା ଶୀଘ୍ର ସଫା କରିଦିଅ, ନହେଲେ ଡକ୍ଟର ସାର୍ ଦେଖିଲେ ଆମକୁ ଗାଳି କରିବେ।
ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ ଠିକ ଅଛନ୍ତି ତ? ଯଦି ମୁଣ୍ଡ ବୁଲଉଛି କି କଷ୍ଟ ହଉଛି ତାହେଲେ ମତେ କୁହନ୍ତୁ, କୁହନ୍ତୁ ଦିବ୍ୟ ବାବୁ।
ନାଇଁ ଦୃଷ୍ଟି, ମୋର ଏମିତି କିଛି ବି ହଉନି। ହେଲେ ତମର କଣ ହେଇଛି? ତମେ ମତେ ଏମିତି କଥା କାହିଁକି ପଚାରୁଛ?
ତମେ ମତେ ଆଗେ କୁହ, ତମେ କ୍ଷୀର ଗ୍ଲାସ କାହିଁ ପକେଇଲ? ଯଦି ପିଇବା ପାଇଁ ଇଚ୍ଛା ନଥିଲା ତାହେଲେ ନ ପିଇ ସେମିତି ରଖିଦେଇଥାନ୍ତ। ତଳେ ପକେଇ କ୍ଷୀର ନଷ୍ଟ କଲ କଣ ପାଇଁ?
ହଉ ଦୃଷ୍ଟି, ତମେ ଆଉ କାନ୍ଦନି। ଦୃଷ୍ଟି, ଆମେ ପରା ତମକୁ କିଛି
ଦିବ୍ୟ ବାବୁ, ସେ କ୍ଷୀର ଗ୍ଲାସ କୁଆଡେ ଗଲା? ମୁଁ ତ ତାକୁ ଏଇଠି ପଡିବାର ଦେଖିଥିଲି, କିନ୍ତୁ
ରୁହ ଦୃଷ୍ଟି, ତମେ ସେ କଥା ଏତେ ଚିନ୍ତା କରନି।
ଚିନ୍ତା କରିବିନି? ଦିବ୍ୟ ବାବୁ, ଆପଣ ବୁଝୁନାହାନ୍ତି କାହିଁକି? ସେ କ୍ଷୀରରେ ଏମିତି କିଛି ମିଶା ହେଇଥିଲା ଯୋଉଥିପାଇଁ ଆଜି ଗୋଟେ ବଡ ସର୍ବନାଶ ହେଇଯାଇଥାନ୍ତା। ନାଇଁ ନାଇଁ, ସେ କ୍ଷୀରରେ କଣ ମିଶା ହେଇଥିଲା ସେ କଥା ମତେ ଯେମିତି ହେଲେ ଜାଣିବାକୁ ହବ। କୁହନ୍ତୁ, ସେ ଗିଲାସ ଏବେ ଏଇଠୁ କିଏ ନେଲା?
ତାକୁ ତ ସିଷ୍ଟର ତାଙ୍କ ଲୋକମାନଙ୍କୁ କହି ସଫା କରିଦେଲେ। ମତେ ଲାଗୁଛି ତମେ ଯେତେବେଳେ କାନ୍ଦୁଥିଲ ସେତେବେଳେ ବୋଧେ ଏସବୁ ନଜର କରିପାରିନ। ଆଚ୍ଛା ଦୃଷ୍ଟି, ମତେ ଗୋଟେ କଥା କୁହ, ତମକୁ କଣ ଲାଗୁଛି ସେ କ୍ଷୀରରେ କଣ ମିଶା ହେଇଥିଲା? ଆଉ ସେ କ୍ଷୀର ତ ତମ ପାଇଁ ଆସିଥିଲା, ତାହେଲେ ସେଥିରେ ମୋର ସର୍ବନାଶ କେମିତି? ରୋ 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 ରୋ, ଗୋଟିଏ ମିନିଟ୍। ପ୍ରଥମ କଥା ହେଲା, ସେ କ୍ଷୀର ତ ତମ ପାଇଁ ଆସିଥିଲା, ଆଉ ତାକୁ ମୁଁ ପିଇବି ବୋଲି ଏ କଥା କେହି ବି ଜାଣିନଥିଲେ। ଏମିତିକି ଶେଷ ମୁହୂର୍ତ୍ତ ଯାଏଁ ଆମକୁ ବି ଏ କଥା ଜଣା ନଥିଲା। ବାସ୍ ତମେ ମୋତେ ବାଧ୍ୟ କଲ ବୋଲି ମୁଁ ଏ କ୍ଷୀର ପିଇବା ପାଇଁ ରାଜି ହେଇଯାଇଥିଲି। ୟା ମାନେ ଏ କ୍ଷୀର ଦ୍ୱାରା ମୋର ନୁହଁ ବରଂ ତମର କ୍ଷତି କରିବାକୁ ଚେଷ୍ଟା କରାଯାଉଥିଲା।
ଆପଣ ଠିକ କହୁଛନ୍ତି, କିଏ ବୋଧେ ମୋର କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲା। ହେଲେ ଏ କଥା ତ ମୁଁ ଥରେ ହେଲେ ଚିନ୍ତା କରିନି,
ଦୃଷ୍ଟି, ମୁଁ ଆଉ ଗୋଟେ କଥା ବୁଝିପାରୁନି। ସେ କ୍ଷୀର ତ ତମ ପାଇଁ ଆସିଥିଲା, ଯେତେବେଳେ ତମେ ତାକୁ ପିଇବାକୁ ଯାଉଥିଲ ସେତେବେଳେ ତମେ ଏ ବିଷୟରେ ଜାଣିପାରିଲନି କେମିତି? ଆଉ ଯେତେବେଳେ ମୁଁ ତାକୁ ପିଇବାକୁ ଗଲି ସେତେବେଳେ ତମକୁ ଏସବୁ କେମିତି ଦେଖାଗଲା?
କାହିଁକି ନା ମୁଁ କେବେ ବି ନିଜ ଉପରକୁ ଆସୁଥିବା ବିପଦକୁ ଦେଖିପାରେନି। ହଁ ଦିବ୍ୟ ବାବୁ, ମା ଦକ୍ଷିଣକାଳୀ ମତେ ଭବିଷ୍ୟତ ଦେଖିବାର କ୍ଷମତା ଦେଇଛନ୍ତି ସତ, ହେଲେ ଏଇ କ୍ଷମତା ଦ୍ୱାରା ମୁଁ କେବଳ ଅନ୍ୟମାନଙ୍କ ଭବିଷ୍ୟତ ଦେଖିପାରିବି, ନିଜର ନୁହଁ।
ୟା ମାନେ ତମେ ଯଦି ମୋତେ ସେ କ୍ଷୀର ପିଇବାକୁ କହିନଥାନ୍ତ ତାହେଲେ ସେଥିରେ କିଛି ମିଶା ହେଇଛି ବୋଲି ସେ କେବେ ହେଲେ ଜାଣିପାରିନଥାନ୍ତ। ଆଉ ତମେ ତାକୁ ପିଇ ଦେଇଥିଲେ ଏତେବେଳକୁ।
ମୁଁ ବୁଝିପାରୁଛି ଦିବ୍ୟ ବାବୁ, ଏସବୁ ଶୁଣି ଆପଣଙ୍କୁ ବହୁତ ଡର ଲାଗୁଛି। ଆପଣ ଭାବୁଛନ୍ତି ଯେ ସେ କ୍ଷୀର ପିଇ ଦେଇଥିଲେ ମୁଁ ମରି ଯାଇଥାନ୍ତି।
ଦୃଷ୍ଟି, ନାଇଁ ଦୃଷ୍ଟି, ତମେ ଏମିତି କଥା ନିଜ ମୁହଁରେ ଧରନି। ତା ଛଡ଼ା ଯିଏ ଆମମାନଙ୍କୁ ବଞ୍ଚେଇଲା ବେଳେ ନିଜ ଜୀବନ କଥା ଟିକେ ବି ଚିନ୍ତା କରୁନି, ମୁଁ ସେ ଲୋକର କେବେ ବି କିଛି ବି ହବାକୁ ଦେବିନି। ହଁ ଦୃଷ୍ଟି, ମୁଁ ତମର କିଛି ବି ହବାକୁ ଦେବିନି। ଆଚ୍ଛା, ତମକୁ କ'ଣ ଲାଗୁଛି କିଏ ତମର ଏମିତି କ୍ଷତି କରିବାକୁ ଚେଷ୍ଟା କରୁଛି? ଦେଖ ଦୃଷ୍ଟି, ତମେ ପ୍ଲିଜ୍ ଏମିତି ଚୁପ୍ ରହୁନି। ଯଦି ସେ ଲୋକ ବିଷୟରେ ତମକୁ କିଛି ବି ଜଣାଅଛି ତାହେଲେ ମତେ କୁହ। ଦେଖିବ, ମୁଁ ତାକୁ କେବେ ବି ଛାଡ଼ିବିନି। ତାକୁ ତା ଭୁଲର ଶାସ୍ତି ମୁଁ ଯେମିତି ହେଲେ ଦେବି।
ଦିବ୍ୟ ବାବୁ, ଆପଣ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି ସତରେ। ମୁଁ ତ କୁହନ୍ତୁ, ମା ଏବେ କୋଉଠି ଅଛନ୍ତି? ସେ ଘରକୁ ଫେରିଛନ୍ତି ନା ନାହିଁ? କୁହନ୍ତୁ ଦିବ୍ୟ ବାବୁ, କୁହନ୍ତୁ।
ରୁହ ଦୃଷ୍ଟି, ତମେ ଏତେ ଚିନ୍ତା କରନି, ନହେଲେ ତମ ଦେହ ପୁଣି ଥରେ ଖରାପ ହେଇଯିବ। ଆଉ ରହିଲା ମାଙ୍କ କଥା, ମୁଁ ଯେତେବେଳେ ହସ୍ପିଟାଲକୁ ଆସିଲି ସେତେବେଳେ ମା ଘରକୁ ଫେରି ନଥିଲେ। ସତ କଥା ହେଲା ଯେ ମୋ ବାପାଙ୍କୁ ପିସି ନାନୀଙ୍କ ସହ ଆମେରିକା ପଠେଇଦେବା କଥା ଜାଣିଲା ପରେ ମା ବହୁତ ରାଗି ଯାଇଥିଲେ। ଏମିତିକି ଫୋନରେ କଥା ହେଲା ବେଳେ ମା ବହୁତ କାନ୍ଦିଲେ। ସେଇଥିପାଇଁ ସେ ବୋଧେ ଡେରିରେ ଘରକୁ ଫେରିଥିବେ।
ତଥାପି ଆପଣ ଥରେ ମାଙ୍କୁ ଫୋନ କରି ପଚାରନ୍ତୁ ଯେ ସେ ଏବେ କୋଉଠି ଅଛନ୍ତି। ଫୋନ କରନ୍ତୁ ଦିବ୍ୟ ବାବୁ, ଫୋନ କରନ୍ତୁ।
ହଉ ଦୃଷ୍ଟି, ମୁଁ କରିବି ଫୋନ, ହେଲେ ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଏତେ ସକାଳୁ ମା ଘରେ ନଥିବେ ତ ଆଉ କୋଉଠି ଥିବେ?
ୟା ମାନେ କଣ ମା ସତରେ ଘରେ ଅଛନ୍ତି? ତାହେଲେ ମୁଁ ତାଙ୍କ ମୁହଁ ଆଗରେ ବାଦଲ ଉଡ଼ିବାର କଣ ପାଇଁ ଦେଖିଲି?
କଣ ହେଲା? ତମେ ମାଙ୍କ ମୁହଁ ସାମ୍ନାରେ ବାଦଲ ଉଡ଼ିବାର ଦେଖିଲ?
ହଁ ଦିବ୍ୟ ବାବୁ, ମୋ ମାଙ୍କ ମୁହଁ ସାମ୍ନାରେ ବାଦଲ ଉଡ଼ିବାର ଦେଖିଲି। ହେଲେ ଏଇଟା କେମିତି ହେଇପାରିବ? ବାଦଲର ଅର୍ଥ କଣ? ବାଦଲ ତ ଆକାଶରେ ଥାଏ।
ହ୍ୟାଲୋ,
ନାତିଆ, ମୁଁ ଜେଜେମା କହୁଛି।
ହଁ ଜେଜେମା, କୁହ କଣ ହେଇଛି? ଘରେ ସବୁ ଠିକ ଅଛି ତ?
ମୁଁ ଜାଣିଛି ନାତିଆ, ତୁ ଏବେ ଦୃଷ୍ଟି ପାଇଁ ବହୁତ ଚିନ୍ତାରେ ଅଛୁ, ଏବେ ତାର ଦେଖାଶୁଣାରେ ଲାଗିଛୁ। ହେଲେ ମୋର ତତେ ଏ ସମୟରେ ଫୋନ କରିବାଟା ଠିକ ନୁହେଁ। ହେଲେ ଏଠି
ହେଲେ କଣ ଜେଜେମା, କୁହ ମତେ। ତମେ ଏମିତି ଚୁପ୍ କାହିଁକି ହେଇଗଲ? କଣ ହେଇଛି ତ କୁହ।
ନାତିଆ, ଅସଲ କଥା କଣ କି, କାଲି ରାତିରୁ ବଡ଼ ବୋହୂ ଘରକୁ ଫେରିନି।
କ'ଣ ହେଲା ଜେଜେମା? ରାତି ପାଇଁ ସକାଳ ହବାକୁ ଆସିଲାଣି, ହେଲେ ତମେ ଏଇ କଥା ମତେ ଏବେ କହୁଛ? ଏଇ କଥା ମତେ ଆଗରୁ କ'ଣ ପାଇଁ ଜଣେଇଲନି?
କଣ ହେଇଛି ଦିବ୍ୟ ବାବୁ? ଜେଜେମା କଣ କହୁଛନ୍ତି? ତାଙ୍କୁ ଆଗ ମାଙ୍କ କଥା ପଚାରନ୍ତୁ, ସେ ଘରକୁ ଫେରିଛନ୍ତି ନା ନାହିଁ?
ଜେଜେମା, ମୁଁ ପରା ତମକୁ କିଛି ପଚାରୁଛି, ତମେ ଏଇ କଥା ମତେ ରାତିରୁ କ'ଣ ପାଇଁ ଜଣେଇନ?
ଶୁଣୁ, ତୁ ଆଉ ବ୍ୟସ୍ତ ହନି, ଆମେ ପୋଲିସ କି ଖବର କରିଦେଇଛୁ। ସେମାନେ ବଡ଼ ବୋହୂକୁ ଖୋଜିବା କାମ ଆରମ୍ଭ କରିଦେବେ। ତୁ ବାସ୍ ଦୃଷ୍ଟିକି ନେଇକିରି ଜଲ୍ଦି ଘରକୁ ପଳେଇଆ।
କଣ ହେଲା ଦିବ୍ୟ ବାବୁ? ଜେଜେମା କଣ କହିଲେ? ଆଉ ମାଙ୍କ କଥା କିଛି ଜଣା ପଡିଲା ନା ନାହିଁ? ସେ ଘରକୁ ଫେରିଛନ୍ତି ନା ନାହିଁ?
ଦୃଷ୍ଟି, ଗୋଟେ ଅସୁବିଧା ହେଇଯାଇଛି। ମା କାଲି ରାତିରୁ ଘରକୁ ଫେରି ନାହାନ୍ତି।
ମା କାଲି ରାତିରୁ ଘରକୁ ଫେରି ନାହାନ୍ତି? ତାହେଲେ ସେ କୁଆଡେ ଗଲେ?
ଦୃଷ୍ଟି, ଏବେ ମୋ ମୁଣ୍ଡ ଜମା ବି କାମ କରୁନି, କାହିଁକି ନା ଏସବୁ କେବଳ ମୋ ପାଇଁ ହେଇଛି। ହଁ ଦୃଷ୍ଟି, ମା ମୋ ଉପରେ ରାଗିକି କୁଆଡ଼େ ଚାଲି ଯାଇଛନ୍ତି। ତମେ ତ ମତେ ବାରମ୍ବାର ମାଙ୍କ କଥା ପଚାରୁଥିଲ, ହେଲେ ସେ ଘରେ ଅଛନ୍ତି ବୋଲି କହି ମୁଁ ଏଇ କଥାକୁ ଆଡ଼େଇ ଦଉଥିଲି। ହେଲେ ସତ କଥାଟା ହେଲା ଯେ ମା ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ତାମାନେ ଦୃଷ୍ଟି, ତମେ ସତ କହୁଥିଲ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତମେ ମାଙ୍କ ସାମ୍ନାରେ ବାଦଲ ଉଡ଼ିବାର କଥା କେମିତି ଦେଖିଲ? ଆଉ ତମେ କୋଉ ଶବ୍ଦ କଥା କହୁଛ?
ମୁଁ ତ ଦେଖିଥିଲି ଯେ ମା ସବୁ ଜିନିଷ ଧରି ଗୋଟେ ଜାଗାରେ ବସିଥିଲେ, ଆଉ ତାଙ୍କ ସାମ୍ନାରେ କିଛି ବାଦଲ ବି ଥିଲା, ଆଉ କିଛି ଶବ୍ଦ ବି ଶୁଭା ଯାଉଥିଲା। ହଁ, ଏଇଭଳି ଦେଖାଯାଉଥିଲା।
ମା ଆଉ ଫ୍ଲାଇଟ୍ରେ କୁଆଡ଼େ ଯାଇନାହାନ୍ତି ତ?
ଫ୍ଲେଟ୍ ସେଇଟା କଣ ଦିବ୍ୟ ବାବୁ?
ଦୃଷ୍ଟି, ଫ୍ଲାଇଟ୍ ଏରୋପ୍ଲେନ୍କୁ କୁହନ୍ତି, ଯୋଉଟା ଆକାଶରେ ଉଡ଼େ, ଯୋଉଥିରେ ଲୋକମାନେ ଉଡ଼ିକି ଯିବା ଆସିବା କରନ୍ତି। ହଁ, ତାକୁ ଉଡ଼ାଜାହାଜ ବୋଲି କୁହନ୍ତି।
ଉଡ଼ାଜାହାଜ କଣ ବାଦଲ ଭିତର ଦେଇ ଯିବା ଆସିବା କରେ? ଦେଖନ୍ତୁ ଦିବ୍ୟ ବାବୁ,
କିଛି ଖବର ପାଇନୁ ତାର। ବଡ଼ ବୋହୂ ପାଇଁକା ମତେ ଭାରି ବ୍ୟସ୍ତ ଲାଗୁଛି।
ଆରେ ହେଇ, ମୁଁ ତ କାଲି ସନ୍ଧ୍ୟାରେ ଅପା ସହ ଥିଲି। ଯଦି ଇନ୍ସପେକ୍ଟର ଅପା କଥା ପଚାରୁ ପଚାରୁ ମୋ ଆଡ଼କୁ ଚାଲି ଆସିବ, ତାହେଲେ ତ ମୁଁ ଫସିଯିବି। ହେ ଭଗବାନ, କି ଅଡୁଆରେ ଫସିଲା ମଣିଷ କେମିତି ମୁକୁଳିବେ ଏ ପରିସ୍ଥିତିରୁ? କଣ କରିବି ଲୋ ଅପା?
ଆଦିତ୍ୟ ବାବୁ, ଆପଣ ଯଥାଶୀଘ୍ର କିଛି କରନ୍ତୁ। ମୋ ବଡ଼ ବୋହୂ ଏଇନା କୋଉଠି ଥିବ କି ଜାଣେ। ଆପଣ ତାକୁ ଫେରେଇ ଆଣନ୍ତୁ ଆଦିତ୍ୟ ବାବୁ, ଫେରେଇ ଆଣନ୍ତୁ ମୋ ବଡ଼ ବୋହୂକୁ।
ଆପଣମାନେ କ'ଣ ତାଙ୍କ ସହିତ କିଛି ଯୋଗାଯୋଗ କରିବାକୁ ଚେଷ୍ଟା କରୁନାହାନ୍ତି? ତାଙ୍କ ପାଖରେ ତ ଫୋନ୍ ଥିବ। ଆପଣମାନେ ତାଙ୍କୁ ଫୋନ୍ କରିଥିଲେ?
ହଁ ଇନ୍ସପେକ୍ଟର, ଆମେ ଅପାଙ୍କୁ ବାରମ୍ବାର ଫୋନ୍ କରିଥିଲୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ କହୁଥିଲା। ଯେତେ ଥର ଟ୍ରାଏ କଲା ପରେ ବି ଫୋନ୍ ଅଫ୍ ହିଁ କହୁଥିଲା, ଆଉ ସେଇଥିପାଇଁ ଆମେ ଚିନ୍ତାରେ ପଡ଼ିଗଲୁ।
ହଁ ଇନ୍ସପେକ୍ଟର ବାବୁ, ମମିଙ୍କ ପାଇଁ ଆମେମାନେ ଖାଲି ଚିନ୍ତା କରୁନଥିଲୁ, ମାମୁଁ ବି ତାଙ୍କ ପାଇଁ ପୁରା ଟେନସନ ହେଇଯାଇଥିଲେ। ସେ ତ ସୁଟକେସ୍ ଧରି ମମିଙ୍କୁ ଖୋଜିବା ପାଇଁ ବି ବାହାରି ଯାଇଥିଲେ। ହେଲେ ଜେଜେମା ତାଙ୍କୁ ବୁଝେଇଲା ପରେ ସେ ଯାଇ ଶାନ୍ତ ହେଲେ, ନହେଲେ ସେ ତ ପୁରା ରେଡି ହେଇଯାଇଥିଲେ ମମିଙ୍କୁ ଖୋଜିବା ପାଇଁ।
ସୁଟକେସ୍ ଧରି ଖୋଜିବାକୁ ବାହାରିଥିଲେ, ହେଲେ କାହିଁକି? ସୁଟକେସ୍ ଧରି ଖୋଜିବା କ'ଣ ଦରକାର?
ମୁଁ କଣ ଜାଣିଛି ମାମୁଁ କାହିଁକି ସୁଟକେସ୍ ନଉଥିଲେ? ଦେଖୁନାହାନ୍ତି ମାମୁଁ କେମିତି ଟେନସନରେ ଠିଆ ହେଇଛନ୍ତି। ଆପଣ ତାଙ୍କୁ ଟିକେ ପଚାରନ୍ତୁ।
ହୁଏତ କାରଣଟା ସେ ଆପଣଙ୍କୁ କହିପାରିବେ, ସେ କାହିଁକି ସୁଟକେସ୍ ନେଇ ମମିଙ୍କୁ ଖୋଜିବା ପାଇଁ ଯାଉଥିଲେ।
ହଁ ଇନ୍ସପେକ୍ଟର, ଅପା କାଲି ସନ୍ଧ୍ୟାବେଳେ ଯେତେବେଳେ ଘରୁ ବାହାରିକି ଗଲେ, ସେତେବେଳେ ବିକି ବାବୁ ବି ତାଙ୍କ ସହିତ ଯାଇଥିଲେ। ବିକି ବାବୁ ଅପାଙ୍କ ସହିତ ହସ୍ପିଟାଲ ବି ଯାଇଥିଲେ। ବିକି ବାବୁ, ମୁଁ ଠିକ କଥା କହିଲି ନା?
ଏସବୁ କ'ଣ ଚାଲିଛି? ପ୍ରତିମା ଅପାର ଏବେ ହିଁ କାଲି କଥା ମନେ ପଡ଼ିବାର ଥିଲା। ମୁଁ ଏବେ କ'ଣ ଉତ୍ତର ଦେବି? ମୁଁ ତ ଚାରିଆଡ଼ୁ ପୁରା ଫସି ଚାଲିଛି। ଆଉ ଯଦି ପୁଣି ସେ ଦୃଷ୍ଟି ଏଠିକି ଆସିଯାଏ, ତାହେଲେ ତ ପୁରା ଚାରି ପାଞ୍ଚରୁ ଯିବି। ନାଇଁ ନାଇଁ, ମତେ କିଛି ଗୋଟେ କରିବାକୁ ପଡ଼ିବ। ସେ ଦୃଷ୍ଟି ଆସିବା ଆଗରୁ ମତେ ଇନ୍ସପେକ୍ଟରକୁ ଏଠୁ ବିଦା କରିବାକୁ ପଡ଼ିବ। ହଁ, ୟା ଛଡ଼ା ମୋ ପାଖରେ ଆଉ କିଛି ବାଟ ନାହିଁ। କିଛି ଗୋଟେ ନ କଲେ ମୁଁ ପୁରା ଫସିଯିବି।
ଦିବ୍ୟ ବାବୁ, ଟିକେ ଜଲ୍ଦି ଗାଡ଼ି ଚଲାନ୍ତୁ, ଆମକୁ ଜଲ୍ଦି ଘରେ ପହଞ୍ଚିବାକୁ ହବ। ଆମେ ପହଞ୍ଚିବା ଆଗରୁ ଯଦି ପୋଲିସ ବାବୁ ଘରୁ ଚାଲିଯିବେ, ତାହେଲେ ମୁଁ ତାଙ୍କ ସହ କଥା ହେଇପାରିବିନି।
ହଁ ଦୃଷ୍ଟି, ମୁଁ ଜୋରରେ ହିଁ ଗାଡ଼ି ଚଲାଉଛି, ଆଉ ଇନ୍ସପେକ୍ଟର ଆମ ଘରୁ ଯିବା ଆଗରୁ ହିଁ ଆମେ ଘରେ ପହଞ୍ଚିଯିବା। ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହେବିନି ଦିବ୍ୟ ବାବୁ? ମାଙ୍କ ବିଷୟରେ ମୁଁ ଯାହା ଦେଖିଛି ତା ବିଷୟରେ ମୁଁ ଏବେ ବି ଠିକସେ କିଛି ଜାଣିପାରୁନି। ଆଉ ମାଙ୍କ ବିଷୟରେ କେହି କିଛି ଜାଣିଛନ୍ତି ନା ନାହିଁ, ସେ ବିଷୟରେ ଜାଣିବା ମୋର ନିହାତି ଦରକାର।
ବିକି ବାବୁ, ତାହେଲେ ସଂଯୁକ୍ତା ମ୍ୟାଡାମ ନିଖୋଜ ହେବା ଆଗରୁ ଆପଣ ତାଙ୍କ ପାଖରେ ଥିଲେ। ୟା ମାନେ ଶେଷ ଥର ପାଇଁ ଆପଣ ହିଁ ତାଙ୍କୁ ଦେଖିଛନ୍ତି। ଆପଣ ତେଣୁ ନିଶ୍ଚୟ ଜାଣିଥିବେ ସେ ଏବେ କୋଉଠି ଅଛନ୍ତି, କାହିଁକି ନା ଆପଣ ତାଙ୍କର ହେଉଛନ୍ତି ଏକମାତ୍ର ଭାଇ। ଆଉ ସେ ଏବେ କୋଉଠି ଥିବେ ସେ କଥାଟା ତ ଆପଣଙ୍କୁ ଅଛପା ନଥିବ।
ନାଇଁ ନାଇଁ ଇନ୍ସପେକ୍ଟର, ଅପା କୋଉଠି ଅଛି ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି ଯେ ଅପା ଯେତେବେଳେ ଜାଣିଲା ଯେ ଭିଣେଇ ଭାଇକି ଦିବ୍ୟ ଆମେରିକା ପଠେଇ ଦେଇଛି, ତାପରେ ଅପା ଟିକେ ରାଗି ଯାଇଥିଲା। ମାନେ ଏକ୍ଜାକ୍ଟଲି ସେ ରାଗିନି, ଟିକେ ଅଭିମାନ କରିଥିଲା, ତାକୁ ବହୁତ କଷ୍ଟ ହେଇଥିଲା। ସେ ରାଗି କଣ ଏମିତି କଣ କୋଉଠି ହୁଏ? ମାନେ ରାଗିଗଲେ କଣ କୁଆଡେ ପଳେଇଯିବ ଫ୍ଲାଇଟରେ ବସିକି? ସେମିତି କିଛି ନୁହେଁ ବାବା, ସେ କୁଆଡେ ଯାଇନି, ଏଇ ସହର ଭିତରେ ହିଁ ଅଛି। କହିଲା କଣ ନା ଫ୍ଲାଇଟରେ କୁଆଡେ ଚାଲି ଯାଇଛି। ଏମିତି କଣ କୋଉଠି ହୁଏ? ହଁ।
ହୁଏ ମାମୁଁ, ଆଉ ଏମିତି ହିଁ ହେଇଛି। ମୁଁ ନିଜେ ଦେଖିଛି ମାଙ୍କ ମୁହଁ ଆଗରେ ବାଦଲ ଯାଉଥିଲା। ଆଉ ଯଦି ସେ ଉଡ଼ାଜାହାଜରେ ବସିନାହାନ୍ତି, ତାହେଲେ ତାଙ୍କ ମୁହଁ ଆଗରେ ବାଦଲ କୋଉଠୁ ଆସିଲା?
ତୁ ତାହେଲେ ଆଉ ସବୁ କଣ ଦେଖିଛୁ?
ଆଉ କ'ଣ ଦେଖିଛୁ ମାନେ? ତମେ କ'ଣ କହିବାକୁ ଚାହୁଁଛ ମାମୁଁ? ଦୃଷ୍ଟି ଆଉ କ'ଣ ଦେଖିଥାନ୍ତେ?
ମୁଁ ଆହୁରି ବି କିଛି ଦେଖିଛି ମାମୁଁ। ମୋ କ୍ଷୀର ଗ୍ଲାସରେ କେହି କିଛି ଗୋଟେ ମିଶଉଛି, ଯାହାକୁ ପିଇଲେ ମୁଁ ମରି ଯାଇଥାନ୍ତି। ସେ କଣ ମିଶଉଥିଲା? କିଏ ସେ ଲୋକଟା ମାମୁଁ?
ମୁଁ ମତେ କଣ ପଚାରୁଛୁ? ଆରେ ମୁଁ ତ ରାତି ସାରା ଘରେ ଥିଲି।
ମାମୁଁ, ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ଆପଣ କାଲି ରାତି ସାରା ଘରେ ଥିଲେ ବୋଲି?
ପ୍ରମାଣ? କଣ ପ୍ରମାଣ ଦେବି ମୁଁ? ଆରେ କି ପ୍ରମାଣ ଦେବି? ଆରେ କାଲି ରାତିରେ ପୁରା ମୁଁ ଘରେ ଥିଲି।
ଆମେ ସବୁ ତ ଖାଲି ଆପଣଙ୍କୁ ଘର ଭିତରକୁ ଆସୁଥିବାର ଦେଖିଥିଲୁ, ହେଲେ କିଏ ଜାଣେ ଯେମିତି ହିନ୍ଦୀ ସିନେମାରେ ହୁଏ ଠିକ ସେହିପରି ଆପଣ ଘର ପଛପଟେ ଝରକା ଦେଇକି ପାଇପ୍ ବାଟେ ଚାଲି ଯାଇଥିବେ, ତାପରେ ହସ୍ପିଟାଲ ଯାଇ ସାଙ୍ଗଙ୍କ କ୍ଷୀର ଗ୍ଲାସରେ କଣ ଗୋଟେ ମିଶେଇ ଦେଇ ପୁଣି ଘରକୁ ଫେରି ଆସିଥିବେ ଯଦି।
ଆରେ ଏସବୁ ତମେ କଣ କହି ଚାଲିଛ ସୁନନ୍ଦା? ହିନ୍ଦୀ ସିନେମା, ଝରକା ପଛପଟ ପାଇପ୍, ତମ ବୁଦ୍ଧି ସୁଦ୍ଧି କିଛି ନାହିଁ ନା କଣ? ଏଠି କି ପାଲା ଚାଲିଛି ଇନ୍ସପେକ୍ଟର? ଆପଣ ପରା ପୋଲିସ, ପ୍ରମାଣକୁ ବିଶ୍ୱାସ କରନ୍ତି, ତାହେଲେ ଆପଣ ବିଚାର କରନ୍ତୁ। ଆରେ ଦୀପ, ତୁମେ କହିଦେ ମୁଁ କଣ ରାତିରେ କାଲି ଘରେ ଥିଲି।
ରାତିରେ ମିଶଉଥିଲା କି ଦିନରେ ମିଶଉଥିଲା, ମୁଁ ତ ତା ବିଷୟରେ କିଛି ବି କହିନି ମାମୁଁ। ଆପଣଙ୍କ କହିବା ଅନୁସାରେ ଆପଣ ରାତି ସାରା ଘରେ ଥିଲେ, ତାହେଲେ ଆପଣ ଏ କଥା କେମିତି ଜାଣିଲେ ଯେ କିଏ ଜଣେ ସେ କ୍ଷୀରରେ ରାତିରେ ହିଁ କିଛି ମିଶେଇଥିଲା?
ଆରେ କାଲି ସନ୍ଧ୍ୟାରେ ତୋ ସହିତ ମୋର ଦେଖା ହେଇଥିଲା, ତୁ ତ ସେ କ୍ଷୀର ଗ୍ଲାସ ବିଷୟରେ ମତେ କିଛି କହିନୁ। ମୁଁ ଭାବିଲି ଏସବୁ ତୋ ସହିତ ରାତିରେ ଘଟିଥିବ ବୋଲି।
ଦୃଷ୍ଟି, ଏସବୁ ଘଟଣା ତୋ ସହିତ କାଲି ରାତିରେ ଘଟିଛି?
ହଁ ଆଦିତ୍ୟ ବାବୁ, ଏସବୁ ଘଟଣା କାଲି ରାତିରେ ହିଁ ଘଟିଛି। ଭଲ ହେଲା ସେ କ୍ଷୀର ଗ୍ଲାସଟା।
ଭଲ ହେଲା, ସେ କ୍ଷୀର ପିଇବା ଆଗରୁ ମୁଁ ଜାଣିପାରିଲି ଯେ ସେ କ୍ଷୀରରେ କିଛି ଗୋଟେ ମିଶିଛି ବୋଲି। ଏ କଥା ଆମେ କାହାକୁ କହିପାରିବାନି ଦିବ୍ୟ ବାବୁ, ଯେ ମୋ ଉପରେ ଆସୁଥିବା ବିପଦକୁ ମୁଁ ଆଗରୁ ଦେଖିପାରେନି ବୋଲି।
ଜାଣିଛନ୍ତି ଦିବ୍ୟବାବୁ, କାଲି ଯେତେବେଳେ ଦୃଷ୍ଟିର କେବିନ୍ ଭିତରେ ଆମେ ଦି ଜଣ କଥା ହେଉଥିଲୁ, ସେତେବେଳେ ଦୃଷ୍ଟିର କେବିନ୍ ବାହାରେ କେହି ଜଣେ ଲୁଚିକି ଆମ କଥା ଶୁଣୁଥିଲା।
ପୋଲିସ ଆଗରେ ଠିଆ ବି ହେଇପାରିବୁନି।
ପୋଲିସ ଆଗରେ ତ ନିଶ୍ଚୟ ଠିଆ ହବାକୁ ପଡିବ, ଆଉ କିଛି ବାଟ ହିଁ ନାହିଁ। କରିସାରିଥିବା ପାପର ଫଳ ମିଳିବନି, ଏମିତି କଣ କେବେ ହେଇପାରିବ? ଲୁଚିକି ଯିବା ପାଇଁ ଯେତେ ଚେଷ୍ଟା କଲେ, ଯେତେ ବାହାନା କଲେ କିଛି ବି ଲାଭ ହବନି ଜାସ୍ମିନ। ତମ ସବୁ ଚେଷ୍ଟା ବିଫଳ ହେଇଯିବ। ଆଉ କେତେ ଲୁଚିବ? ଆଉ କେତେ ଦିନ ଅନ୍ୟମାନଙ୍କ କ୍ଷତି କରି ଚାଲିଥିବ? ଆଉ କାହାକୁ ନ ହଉ ପଛେ ଭଗବାନଙ୍କୁ ତ ଡର। ତାଙ୍କ ବିଚାରରୁ କେହି ବି କେବେ ବି ବଞ୍ଚି ନାହାନ୍ତି। ଯିଏ ଦୋଷ କରିଥାଏ ଭଗବାନ ତାକୁ ନିଶ୍ଚୟ ଶାସ୍ତି ଦିଅନ୍ତି। ଆଉ ଆଜି ତମ ପାଳି ପଡ଼ିଛି, ତମର ସବୁ ହିସାବ ଆଜି ହିଁ ହେଇଯିବ। ଏବେ ତମକୁ ମୋ ସାଙ୍ଗେ ଯିବାକୁ ପଡ଼ିବ। ଆସ ମୋ ସାଙ୍ଗରେ।
Jasmine, Jasmine.
ଆଚ୍ଛା ଠିକ୍ ଅଛି, କନଫର୍ମେସନ୍ ପାଇଁ ଧନ୍ୟବାଦ।
କ'ଣ ହେଲା ଆଦିତ୍ୟ ବାବୁ? ମାଙ୍କ ବିଷୟରେ କିଛି ଖବର ମିଳିଲା? କୁହନ୍ତୁ ନା, ମା ଏବେ କୋଉଠି ଅଛନ୍ତି ସେ ବିଷୟରେ କିଛି ଜଣା ପଡ଼ିଲା ନା ନାହିଁ?
ଦୃଷ୍ଟି ଠିକ୍ କହୁଥିଲା ଦିବ୍ୟବାବୁ, ସଂଯୁକ୍ତା ମ୍ୟାଡ଼ାମ୍ ଏବେ ଫ୍ଲାଇଟ୍ରେ ଅଛନ୍ତି।
ଆଉ ଏୟାରପୋର୍ଟରୁ ଯାହା ଖବର ଆସିଛି, ସେ ଖବର ଅନୁସାରେ ସଂଯୁକ୍ତା ମ୍ୟାଡ଼ାମ ଆମେରିକା ଯାଇଛନ୍ତି।
କ'ଣ? ଆମେରିକା? ବଡ଼ ବୋହୂ ଆମେରିକା ଯାଇଛି?
ଆମେରିକାରେ ତ ନାନୀ ରହୁଛନ୍ତି, ଆଉ ନାନୀଙ୍କ ସହିତ ଭାଇ ଆମେରିକା ଯାଇଛନ୍ତି। କିନ୍ତୁ ଅପାଙ୍କର ଆମେରିକା ଯିବା କ'ଣ ଦରକାର? ସେ ସେଠିକି କ'ଣ ପାଇଁ ଯାଇଛନ୍ତି?
ଦୃଷ୍ଟି, ତୋ କଥା ପୁଣି ଥରେ ସତ ହେଇଗଲା। ତୁ ଠିକ କଥା କହିଥିଲୁ, ବଡ଼ ବୋହୂ ଆମେରିକା ଚାଲି ଯାଇଛି। କାହାକୁ କିଛି ନ କହି ନ ଜଣେଇ ସେ ଏତେ ଦୂର ବାଟ ଚାଲିଗଲା କାହିଁକି? ବଡ଼ ବୋହୂ କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲା?
ସାଙ୍ଗଙ୍କ ସହ ରହି ରହି ମୋ ମୁଣ୍ଡ ବି କାମ କରିବା ଆରମ୍ଭ କରିଦେଲାଣି। ଆଚ୍ଛା ଦୀପୁ, ମତେ ଗୋଟେ କଥା କହିଲ, ମମି କଣ ସତରେ ଡାଡିଙ୍କୁ ଏତେ ଭଲ ପାଆନ୍ତି, ସେଥିପାଇଁ କାନ୍ଦି କାନ୍ଦି ତାଙ୍କ ପଛେ ପଛେ ଆମେରିକା ଚାଲିଗଲେ? ମାନେ ଯେମିତି ସିନେମାରେ ହୁଏ, ହିରୋ ପାଇଁ ପାଗଳି ହେଇ ହିରୋଇନ ତା ପଛେ ପଛେ ଧାଏଁ, ମମି ବି ଠିକ କଣ ସେମିତି କରିଛନ୍ତି?